ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ବାଲେଶ୍ୱର ଉପନିର୍ବାଚନ ନେଇ ବିଜେଡି ନେତା ଜୀବନ ପ୍ରଦୀପ ଦାସ ଦେଇଥିବା ବୟାନ ଚର୍ଚ୍ଚାର ଖୋରାକ ଯୋଗାଉଛି। ଗତ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିବା ଜୀବନ ପ୍ରଦୀପ ଦାସ କହିଛନ୍ତି, ଗତ ନିର୍ବାଚନରେ ହାରିଥିବା ନେତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରାନଯାଉ। ଜୀବନ ପ୍ରଦୀପ ଦାସଙ୍କର ଏହି ବୈଠକ ଏକ ରୋଚକ ରାଜନୀତି ସୃଷ୍ଟି କରିଛି। କାରଣ ଗତ ନିର୍ବାଚନରେ ସେ ବିଧାନସଭା ପାଇଁ ବାଲେଶ୍ୱର ସଦରରୁ ପ୍ରାର୍ଥୀ ଥିବାବେଳେ ଜିଲ୍ଲା ବିଜେଡି ସଭାପତି ଥିବା ରବୀନ୍ଦ୍ର ଜେନା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଅର୍ଥାତ୍ ଉଭୟ ନେତାଙ୍କୁ ଟିକେଟ୍ ନଦେବା ସମ୍ପର୍କରେ ଜୀବନ ପ୍ରଦୀପ ଦାସଙ୍କର ବୟାନ ଯାଉଛି। ଯଦି ଏହି ଦୁଇ ଜଣ ନେତାଙ୍କର କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ବିଜେଡି ଟିକେଟ୍ ଦିଆ ନଯାଏ, ତେବେ ଟିକେଟ୍ ମିଳିବ କାହାକୁ? ନୂଆ ଚେହେରା କିମ୍ବା ନୂଆ ନେତାଙ୍କ ସମୟରେ ସମକ୍ଷରେ ଯୁକ୍ତି ରଖୁଛନ୍ତି କି ଜୀବନ ପ୍ରଦୀପ ଦାସ? ବଡ଼ କଥା ହେଉଛି କି ଟିକେଟ୍ର ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋଙ୍କ ହାତରେ। ଆଉ ସୁପ୍ରିମୋ ନିଷ୍ପତ୍ତି କରିବା ପୂର୍ବରୁ ଜୀବନ ପ୍ରଦୀପ ଦାସଙ୍କର ଏହି ବୟାନ ରାଜନୈତିକ ଆକଳନକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଶୁଣି ନିଅନ୍ତୁ କ'ଣ କହିଛନ୍ତି ଜୀବନ ପ୍ରଦୀପ ଦାସ।
ଦଳ ଏକରକମର ଗୋଟେ ନିଷ୍ପତ୍ତି କରିଛି ଯେ ଯେଉଁମାନେ ହାରିଥିବା ପ୍ରାର୍ଥୀ ଉପନିର୍ବାଚନରେ ସେମାନଙ୍କୁ କରିବା ନାହିଁ, କାହିଁକିନା ସେମାନେ ହାରିଛନ୍ତି ବର୍ଷେ ତଳେ। କିନ୍ତୁ ଆମେ ଦଳରେ ଅଛୁ, ଦଳରେ କାମ କରିବା, ଅନ୍ୟ କାହାକୁ ପ୍ରାର୍ଥୀ କରିବେ। ପ୍ରାର୍ଥୀ ବିଷୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେ ଅରୁଣ ଦେ କାହିଁକି ଜଏନ୍ କରିଛନ୍ତି, କାହିଁକି 14ରେ ଜଏନ୍ କରିଥିଲେ, ପୁଣି କାହିଁକି ଯାଇଥିଲେ, ସେସବୁ ବିଷୟରେ ମୁଁ ଜାଣିନାହିଁ, ମୁଁ କିଛି କହିବି ପାରିବି ନାହିଁ। ପ୍ରାର୍ଥୀ ଆପଣ ଦିନେ 2 ଦିନ 3 ଦିନ ଭିତରେ ଡିକ୍ଲେୟାର ହେଇଯିବ, ଆପଣ ଜାଣିପାରିବେ କିଏ ପ୍ରାର୍ଥୀ।